ମୋ ବସ୍କୁ ନେଇ ଯେଉଁ ବିବାଦ ଦେଖିବାକୁ ମିଳିଥିଲା, ଯାତ୍ରୀ ପଡ଼ିଗଲେ, ଯାତ୍ରୀଙ୍କୁ ଠେଲି ଦିଆଗଲା, ଯାତ୍ରୀଙ୍କର ଗୋଡ଼ ଉପରେ ବସ୍ ଚଢ଼ିଗଲା, ଏଥିପାଇଁ ଦାୟୀ କିଏ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ଥିଲା। ଅଭିଯୋଗ ଗୋଟିଏ ଆସିଲା ଏବଂ ତାପରେ ମୋ ବସ୍ ବ୍ୟବସ୍ଥା ପକ୍ଷରୁ, କ୍ରୁଟ୍ ପକ୍ଷରୁ ଆଜି ଗୋଟିଏ ସିସିଟିଭି ଫୁଟେଜ ଜାରି କରାଗଲା। ସ୍କ୍ରିନ୍ରେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଗୋଟିଏ ପଟେ ସିସିଟିଭିର ଚିତ୍ର ଆଉ ଅନ୍ୟପଟେ ହସ୍ପିଟାଲ ଭିତରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଚିକିତ୍ସା କରାଯିବା ସମୟର ଦୃଶ୍ୟ। ଏ ଦୁଇଟି ଦୃଶ୍ୟ ଭିତରେ ଫରକକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟିଏ କଥା ହେଉଛି, ଆହତ ହୋଇଥିବା ବ୍ୟକ୍ତି ବସ୍ ଭିତରେ କଣ୍ଡକ୍ଟରଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଏହି ଦିଗଟିକୁ କ୍ରୁଟ୍ ପକ୍ଷରୁ ଦର୍ଶାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ବସ୍ ଚାଲିଥିବା ବେଳେ ହଠାତ୍ ବସ୍ର ଡୋର୍ ଖୋଲି ଯାଉଛି, ଯାତ୍ରୀ ଜଣକ ତଳେ ପଡ଼ିଯାଉଛନ୍ତି, ଯାତ୍ରୀଙ୍କର ଗୋଡ଼ ଉପରେ ଚକା ଚଢ଼ି ଯାଉଛି ଏବଂ ଗାଡ଼ିଟି ପଳେଇ ଯାଉଛି। ଏଠି ଦୁଇଟି ପ୍ରଶ୍ନ ଆସୁଛି, ଡୋର୍ ଖୋଲିଲା କେମିତି? ଏବଂ ଦ୍ୱିତୀୟ ପ୍ରଶ୍ନଟି ଆସୁଛି ଯେ ଯଦି ଯାତ୍ରୀ ଦୁର୍ଘଟଣାବଶତଃ ତଳେ ପଡ଼ିଯାଉଛନ୍ତି, ତାଙ୍କର ଗୋଡ଼ ଉପରେ ବସ୍ ଚଢ଼ି ଯାଉଛି, ତାହେଲେ ବସ୍ ଅଟକିଲାନି କ'ଣ ପାଇଁ? ଆହତ ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ହସ୍ପିଟାଲ ପଠାଇବା ପାଇଁ ବା ସେ ଯେଉଁ ବ୍ୟବସ୍ଥା ଆପଣାଇବା କଥା, ସେଇ ଦିଗରେ ଉଦ୍ୟମ କରିବା ପରିବର୍ତ୍ତେ ବସ୍ ସେଠାରେ ଆହତ ହୋଇଥିବା ଯାତ୍ରୀଙ୍କୁ ଛାଡ଼ିଦେଲା ଏବଂ ଆଗକୁ ବଢ଼ିଗଲା। ସିସିଟିଭି ଫୁଟେଜ ଜାରି କରାଯିବା ପଛର ଅନେକ ଗୁଡ଼ିଏ କାରଣ ଦର୍ଶାଇବା ପାଇଁ ଉଦ୍ୟମ କରାଯାଇଥିଲା ଯେ ଯାତ୍ରୀ ଜଣଙ୍କର ଭୁଲ ରହିଥିଲା, ମୋ ବସ୍ ତରଫରୁ କୌଣସି ବା ତାର କର୍ମକର୍ତ୍ତାଙ୍କ ତରଫରୁ ଏମିତି କୌଣସି ଉଦ୍ୟମ କରାଯାଇ ନଥିଲା। ଦ୍ୱିତୀୟ କଥା ଆସୁଛି, ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଛି ଆହତ ହୋଇଥିବା ବ୍ୟକ୍ତି ନିର୍ମଳେନ୍ଦୁ ପରିଡ଼ା। ତାଙ୍କର ପୁଅ ଆଜି ଏଫଆଇଆର କରିଛନ୍ତି ଏବଂ ଏଫଆଇଆରରେ ଅନେକ ଗୁଡ଼ିଏ ଦିଗକୁ ସାମ୍ନାକୁ ଆଣିଛନ୍ତି, ଯେଉଁଥିରେ କୁହାଯାଉଛି ମୋ ବସ୍ର କର୍ମଚାରୀଙ୍କର ଅବହେଳା ଏବଂ ହଂସପାଳ ନିକଟରେ ଯେଉଁ ଦୁର୍ଘଟଣାଟି ଘଟିଲା, ସେଥିପାଇଁ ମୋ ବସ୍ କର୍ତ୍ତୃପକ୍ଷଙ୍କୁ ବା ମୋ ବସ୍ କର୍ମକର୍ତ୍ତାଙ୍କୁ ସେ ସିଧାସଳଖ ଭାବରେ ଦାୟୀ କରୁଛନ୍ତି। ଏହି ଭିତରେ ଯେଉଁ ଦିଗଟି ବା ଯେଉଁ କଥାଟି ସମସ୍ତଙ୍କ ନଜରକୁ ଆସୁଛି, ଡୋର୍ ଖୋଲିଲା କେମିତି, ବସ୍ ଅଟକିଲାନି କାହିଁକି? ଏବଂ ଦ୍ୱିତୀୟ କଥାଟି ଆସୁଛି, ନିର୍ମଳେନ୍ଦୁ କଣ୍ଡକ୍ଟରଙ୍କ ସହିତ ଯୁକ୍ତିତର୍କ କରିବା ପଛର ତମାମ ଦିଗଗୁଡ଼ିକ କ'ଣ ରହିଥିଲା, କାହିଁକି ଯୁକ୍ତିତର୍କ ହେଉଥିଲା ଏବଂ ଏହା ପଛର କାରଣଗୁଡ଼ିକ କ'ଣ ରହିଥିଲା। ତନ୍ମୟ ସ୍ୱାଇଁ ଏବଂ ମନୋଜ ଜେନା ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ। ତନ୍ମୟ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଠି ଭୁଲ ଆପଣ କ'ଣ ଦେଖୁଛନ୍ତି? ଭୁଲ ଏୟା ଯେ ମୋ ବସ୍ର ଡୋର୍ ଅଚାନକ ଖୋଲି ଯାଉଛି, ଜଣେ ବ୍ୟକ୍ତି ପଡ଼ିଯାଉଛନ୍ତି, ତାଙ୍କ ଉପରେ ଚକା ଚଢ଼ି ଯାଉଛି ଏବଂ ସେ ଆହତ ହେଉଛନ୍ତି, ବସ୍ ଚାଲି ଯାଉଛି। ଗୋଟିଏ ଅବହେଳାର ଇଏ ଗୋଟିଏ ବଡ଼ ଉଦାହରଣ କି ଏବଂ ବ୍ୟବସ୍ଥା ଉପରେ ଗୋଟିଏ ପ୍ରଶ୍ନ ତିଆରି ହୋଇଯାଉଛି କି?
ଏଟା ଆନ୍ସରଟା କାହାକୁ ପଚାରୁଛନ୍ତି, ତନ୍ମୟ ନା ମନୋଜକୁ?
ତନ୍ମୟ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ହଁ, ନାଇଁ, ଶୁଣନ୍ତୁ, ମାନେ ମୋ ବସ୍ ଯୋଉ ସେବା ଯୋଉ କ୍ରୁଟ୍ ଅଣ୍ଡରରେ ଆସୁଛି, ଏଟା ବିଶେଷ କରି କହିବି, ଏଟା ଆଜିର ସେବା ନାହିଁ। 2018 ମସିହାରୁ ଏଟା ଷ୍ଟାର୍ଟ ହେଲାଣି। ସାଧାରଣ ଲୋକ ଯୋଉମାନେ ସବୁ ମାନେ ମେଟ୍ରୋପଲିଟାନ ସିଟି ହଉ କି ବଡ ବଡ ସହରରେ ଏଇଭଳିଆ ବସ୍ ଦିଲ୍ଲୀ ହଉ, ବମ୍ବେ ହଉ, ସବୁଠି ଚାଲିଛି। ଏଠି କେମିତି ମାନେ ସାଧାରଣ ଲୋକ କେମିତି ତାଙ୍କର ଯୋଉ ସବୁ ରୁଟରେ ଚାଲିଛି, କେମିତି ସୁବିଧା ସୁଯୋଗ, ଫାଷ୍ଟ ପ୍ରାୟୋରିଟି ହେଲା ସମସ୍ତଙ୍କୁ ଠିକ ଠିକ ଜାଗାରେ ପହଞ୍ଚେଇବ ସବସିଡାଇଜ ରେଟରେ, ସେଇଥିପାଇଁ କରାଯାଇଛି। ଆପଣ ଦେଖନ୍ତୁ, ଏଇ ଯୋଉ ମୋ ବସ୍ ସେବା ମଧ୍ୟ ଭଲ ଆୱାର୍ଡ ପାଇଛି। ଯଦି ଆଜି ଗୋଟେ ଇନସିଡେଣ୍ଟ ହେଇଛି, ତାର ମଧ୍ୟ ଭିଡିଓ ଆସିଲାଣି, ଆମେ ଭେରିଫାଏ କରିବା। ତା ମାନେ ନୁହଁ ଯେ ଗୋଟେ ସିଷ୍ଟମକୁ ଆମେ ବନ୍ଦ କରିଦବା। ଗୋଟେ ସିଷ୍ଟମକୁ ବନ୍ଦ କରିପାରିବା ନାହିଁ। ଗୋଟେ ଭଲ ସେବା ଚାଲିଛି, ଯଦି ଗୋଟେ ଭୁଲ ହେଲା ତାକୁ କେମିତି ତର୍ଜମା କରାଯାଇ ପାରିବ, ଆମେଣ୍ଡମେଣ୍ଟ କରାଯାଇ ପାରିବ। ଯଦି ଭୁଲ ଅଛି, ସେ କଣ୍ଡକ୍ଟର ଯଦି ଭୁଲ କରିଛି, କଣ ପାଇଁ ଭୁଲଟା ହେଲା, ସେ ଭୁଲଟା ଆଗକୁ କେମିତି ନ ହବ, ସେଥିପ୍ରତି ଆମେ ଧ୍ୟାନ ଦେବା। କିନ୍ତୁ ଗୋଟେ ସିଷ୍ଟମଟା ଚାଲିଛି ଭଲ, ଇଏ ମଧ୍ୟ ଆପଣମାନେ ଜାଣିଥିବେ, ଗୋଟେ ବେଷ୍ଟ ଆୱାର୍ଡ 2019ରେ ପାଇଛି ଏଇ ମୋ ବସ୍ ଟା। ଆପଣମାନେ ଜାଣିବା ବି ଦରକାର, କାରଣ ଏଇ ଯୋଉ ବର୍ତ୍ତମାନ ଭୁବନେଶ୍ୱର ଯୋଉ ରାପିଡଲି ଏକ୍ସପାଣ୍ଡିଂ କରିଛି, ଭୁବନେଶ୍ୱର ଯୋଉ ଆଗକୁ ଯାଉଛି, ସେଥିପାଇଁ ମୋ ବସ୍ ର ଭୂମିକା ମଧ୍ୟ ଅଧିକ।
କିନ୍ତୁ ମୋ ବସ୍ ଭିତରେ ଆମେ ଗୋଟିଏ ଯେଉଁ ଦିଗଟି ବୁଝିବାକୁ ଚେଷ୍ଟା କରୁଛୁ, ତା ହେଉଛି ଗୋଟିଏ ସମ୍ବେଦନହୀନତା। ଯଦି ଜଣେ ଲୋକ ଆକ୍ସିଡେଣ୍ଟାଲି ବା ଦୁର୍ଘଟଣା ବଶତଃ ବସ୍ ତଳକୁ ଖସି ଯାଉଛି, ସେଠି ଲୋକମାନଙ୍କର ଦାୟିତ୍ୱ ଏବଂ ଗୋଟିଏ ବସ୍ କଣ୍ଡକ୍ଟର ହୁଅନ୍ତୁ ବା ଡ୍ରାଇଭର ହୁଅନ୍ତୁ, ସେମାନଙ୍କର କର୍ତ୍ତବ୍ୟ ହେଉଛି ଯେ ଉକ୍ତ ଲୋକକୁ ଉଦ୍ଧାର କରିବା ଏବଂ ତାଙ୍କର ବ୍ୟବସ୍ଥା କରିବା ହସ୍ପିଟାଲରେ ପହଞ୍ଚିବା ପର୍ଯ୍ୟନ୍ତ, ଯେଉଁଥିରେ ଗୋଟିଏ ବ୍ୟତିକ୍ରମ ହୋଇଛି। ଆମେ ଆୱାର୍ଡ ପାଇଥାଉ ପାରୁ, କିନ୍ତୁ ଏଇ ବ୍ୟବସ୍ଥାରୁ ଆମେ ବ୍ୟତିକ୍ରମ ହୋଇଯାଇଛି କି?
ନାଇଁ, ମୁଁ ଆପଣ ଯୋଉ କଥା କହିଲେ, ଯଦି କୌଣସି ଭୁଲ ଘଟିଛି ସେଟାକୁ ଫାଷ୍ଟ ପ୍ରାୟୋରିଟି ଦବା କଥା। ଯଦି ଗୋଟେ ଦେଖନ୍ତୁ, ଯୋଉ ସିଷ୍ଟମ ହେଇଛି, ଆପଣ ଯେତେବେଳେ ବସରେ ଯଦି ମୋ ବସରେ କେବେ ଯାତ୍ରା କରିଥିବେ, ମୋ ବସରେ ଆପଣ ଚଢିଲେ, ତାପରେ ଦେଖନ୍ତୁ ସିଷ୍ଟମ ଅଛି, ଡ୍ରାଇଭର କତିରେ ଗୋଟେ ସୁଇଚ ରହୁଛି, ଯଦି ଏକଦମ ଡୋର ବନ୍ଦ ହେଇଗଲା ଆଉ କେହି ଖୋଲି ପାରିବେ ନାହିଁ। ତାର ବହୁତ ସିଷ୍ଟମେଟିକ ଅଛି, ମାନେ first safety security priority customer ମାନଙ୍କୁ ଦିଆଯାଇଛି। ଆପଣ ମାନେ କେତେବେଳେ ଯଦି ଯିବେ, ଆପଣ ଦେଖିବେ ଜଣେ ଯିବ ସିଷ୍ଟମେଟିକାଲ ତା ସିଟ ରେ ବସୁ, ତାର କୋଉଠି କୋଉ ରୁଟ ରେ ଯିବ, ତାର କେତେ ଟଙ୍କା ଦବ, ତା ପାଇଁ ସ୍ପେସିଆଲି ଏମାନଙ୍କୁ ମଧ୍ୟ ଟ୍ରେନ କରାଯାଇଛି। ମୁଁ କହୁନି ଆଜି ଯୋଉ ଇନସିଡେଣ୍ଟଟା ହେଇଛି ଗୋଟେ ଏଟା ମାନବିକତା ଦୃଷ୍ଟିରୁ।
ଏଟା ପ୍ରଥମ କଥା ହେଲା, ଯଦି କୌଣସି ଭୁଲ ଘଟଣା ହେଇଛି, ଦେଖନ୍ତୁ, ଆଉ ଗୋଟେ କଥା କହିବି, କିଛି କିଛି ଜାଗାରେ ମଧ୍ୟ ମାନେ ଯୋଉମାନେ ହଠାତ୍ ବସରେ ଚଢି ଯାଉଛନ୍ତି, ମାନେ ଟିକେଟ କିଛି ଷ୍ଟୁଡେଣ୍ଟ ହୁଅନ୍ତୁ, କଣ ହୁଅନ୍ତୁ, ସେଥିପାଇଁ ମଧ୍ୟ ବି ସରକାର ଧ୍ୟାନ ଦେବା ଦରକାର। କିଛି ହଠାତ୍ କହୁଛନ୍ତି ନା ଆମର ଅଧିକା ପଇସା କାହିଁକି ହେଲା, କିନ୍ତୁ ଫିକ୍ସ ରେଟ୍ ଟା ଫିକ୍ସ କରାଯାଇଛି। କିନ୍ତୁ ଆଜି ଯୋଉ ଘଟଣାଟା ହେଇଛି, ଏଥିପ୍ରତି ସମ୍ପୂର୍ଣ୍ଣ ଏ ଭିଡିଓଟାକୁ ଧ୍ୟାନ ଦିଆଯାଉ। ଯଦି କିଛି ଭୁଲ ହେଇଛି, ଆପଣ ମଧ୍ୟ
ଓକେ, ମନୋଜ ବାବୁ, ଆପଣଙ୍କ ଠାରୁ ଏଠି ଯାତ୍ରୀ ଜଣଙ୍କୁ ଆମେ ଦେଖୁଛୁ ଯୁକ୍ତିତର୍କ କରୁଛନ୍ତି, ଗୋଟିଏ ବିବାଦ ତିଆରି ହୋଇଛି, ବିବାଦ ଭିତରେ ଏଇ ଘଟଣା ଗୋଟିଏ ଘଟିଛି। ଇଏ ଏଠି ମୋ ବସ୍ କିମ୍ବା ତାର କର୍ତ୍ତୃପକ୍ଷ, ଚାଳକ, କଣ୍ଡକ୍ଟର, ଏ ତମାମ ଦିଗକୁ ନେଇ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରାଯିବା ଉଚିତ ନା ଇଏ କେବଳ ଗୋଟିଏ ଦୁର୍ଘଟଣା?
ନାଇଁ, ଇଏ କେବଳ ଦୁର୍ଘଟଣା ଆପଣ କହିପାରିବେନି। ହୁଏତ ଇଏ ଆକୁ ଅନୁସନ୍ଧାନ କଲେ ଜଣା ପଡିବ ଏ ଘଟଣାର ସତ୍ୟତା କଣ ଅଛି। କିନ୍ତୁ ଗୋଟେ ଯୋଉ କଥା ଆପଣ ଆଲୋଚନା କରୁଛନ୍ତି ଯେ ଗୋଟେ ବସର ଡୋର କେମିତି ୱିଦାଉଟ କଣ୍ଡକ୍ଟର ହଉ ବା ଡ୍ରାଇଭର ହଉ, ତାଙ୍କର ବିନା ହଉଛି ଇଏ ସୁଇଚ ନ ଟିପିଲେ ସେ ଡୋର ଖୋଲିବନି। ତେଣୁ ଯାହା ବି ହେଇଛି, ଏଟା ହଉଛି ବସ୍ କଣ୍ଡକ୍ଟର ହଉ ବା ଡ୍ରାଇଭର ହଉ, ସେମାନଙ୍କର ମିଳିତ ଇଏରେ ସେ ଯାତ୍ରୀକୁ ହଇରାଣ କରାହେଇଛି। ସେ ଯାତ୍ରୀକୁ ଇଣ୍ଟେନସନାଲି ସେ ତ ତାକୁ ଧକ୍କା ମରା ହେଇକି ପେଲାଇକି ତଳକୁ ଖସାଇ ପାରିଥାଏ। କିନ୍ତୁ ଯାହା ବି ହଉ, ଗୋଟେ ଇନସିଡେଣ୍ଟ ହେଇଛି। ଏଟା ହଉଛି ଗୋଟେ ସେ କଣ୍ଡକ୍ଟର ହୁଅନ୍ତୁ ବା ଯିଏ ଡ୍ରାଇଭର ହୁଅନ୍ତୁ, ସେମାନେ ଗୋଟେ ଆଇନର ବନ୍ଧା, ଅନୁଶାସନ ବନ୍ଧା। ସେମାନେ ଆଇନ ଜାଣିଛନ୍ତି, ଅନୁଶାସନ। ଯଦି ଗୋଟେ କିଏ ପିଲା କି ଯଦି ତା ଭିତରେ ପଶିକି ଯଦି କିଏ ଗଣ୍ଡଗୋଳ କରୁଛି, କଣ କରୁଛି, ତାକୁ ସେ ତାଙ୍କ ପାଖରେ ସବୁ ଡିଟେଲ ନମ୍ବର ଅଛି, ପୋଲିସର ନମ୍ବର ଅଛି, ମୋବାଇଲ ଭ୍ୟାନ ଇଏର ପୋଲିସର ନମ୍ବର ଅଛି। ହଁ, ତାଙ୍କୁ ସେ ଇନଫର୍ମ କରିପାରୁଥିବା, ଲୋକାଲ ଯୋଉଠି ନିୟରେଷ୍ଟ ପୋଲିସ ଷ୍ଟେସନ ତାକୁ ନେଇକି ସବମିଟ କରିପାରିଥାନ୍ତେ।
ଚଳନ୍ତା ବସରେ ଗୋଟିଏ ଡୋର ହଠାତ୍ ଖୋଲିଯିବା ଇଏ ଗୋଟିଏ ଏଭଳି ଦିଗକୁ ଦର୍ଶାଉଛି ଯେଉଁଥିରେ କୁହାଯାଇପାରିବ ସ୍ପଷ୍ଟ ଭାବରେ ଅବହେଳା ହୋଇଛି। ହୁଏତ ଏମର୍ଜେନ୍ସି ବଟନ ଚିପିଛି କିଏ ଏବଂ ଡ୍ରାଇଭରଙ୍କ ଏଥିରେ ଭୂମିକା କ'ଣ, ତା ମଧ୍ୟ ଏହି ତଦନ୍ତ ପରିସରଭୁକ୍ତ ହେବା ଉଚିତ।
ନିଶ୍ଚିତ, ୟାକୁ ନିଶ୍ଚିତ ଗୋଟେ ତଦନ୍ତ ହବା ଦରକାର ଏବଂ ଏଇ ଅନଫର୍ଚୁନେଟ ଇନସିଡେଣ୍ଟ କାହିଁକି ହେଲା, ତାପରେ ନିଶ୍ଚିତ ଉଚ୍ଚ ପଦସ୍ଥ ଯୋଉମାନେ ଅଫିସର, ୟା ଉପରେ ଗୋଟେ ଇନଭେଷ୍ଟିଗେସନ କରିବା ଦରକାର ଏବଂ ଯୋଉମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ ଏବଂ ତନ୍ମୟ ଆପଣଙ୍କର ଆଲୋଚନା ପାଇଁ। ଦୁଇଟି ବଡ଼ କଥା ଏ ଭିତରେ ଯାହା ବୁଝିବାର ମଧ୍ୟ ଆବଶ୍ୟକତା ରହୁଛି, ତାହା ହେଉଛି ବସ୍ରେ ବସ୍ ଅଟକି ନଥିଲା କାହିଁକି ଏବଂ ଡୋର କେମିତି ଖୋଲିଗଲା, ଏହା ଉପରେ ଆମର ଲଗାତାର ଭାବରେ ନଜର ରହିବ।